ବାହାନଗା ଟ୍ରେନ ଟ୍ରାଜେଡି, ସିଗନାଲ ଜେଇ ଅମୀର ଖାନଙ୍କୁ ସିବିଆଇର ଜେରା। ସୋର ସେକ୍ସନ ସିଗ୍ନାଲ ଇନଚାର୍ଜଙ୍କ ଘର ଖାନତଲାସୀ କରିଛି। ଅମୀର ଖାନଙ୍କୁ 6 ଘଣ୍ଟା ଧରି ପଚରାଉଚରା କରିଛି ସିବିଆଇ ଟିମ୍। ଗତକାଲି ସିବିଆଇ ସିଗ୍ନାଲ ଇନଚାର୍ଜଙ୍କ ସୋର କମରପୁର ସ୍ଥିତ ଭଡ଼ା ଘରକୁ ସିଲ୍ କରିଥିଲା ସିବିଆଇ। ସକାଳେ ସିଗ୍ନାଲ ଜେଇଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚି ଘରର ସିଲ୍ ଖୋଲିବା ସହିତ ଖାନତଲାସୀ କରିଥିଲା ଟିମ୍।
ବାହାନଗା ଟ୍ରେନ ଟ୍ରାଜେଡି, ସିବିଆଇ ସ୍କାନରରେ ସିଗ୍ନାଲ କନିଷ୍ଠ ଯନ୍ତ୍ରୀ ଅମୀର ଖାନ। ଗତକାଲି ସିବିଆଇର ଏକ ଟିମ୍ ଅମୀର ଖାନଙ୍କ ସୋର କମରପୁର ସ୍ଥିତ ଭଡ଼ାଘରକୁ ସିଲ୍ କରିଥିଲା। ସକାଳେ ସିଗ୍ନାଲ ଜେଇଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଥିଲା ସିବିଆଇ ଟିମ୍। ଘରର ସିଲ୍ ଖୋଲିଥିଲା। ଘର ଭିତରେ ଦୀର୍ଘ 6 ଘଣ୍ଟା ଧରି ଯାଞ୍ଚ ସହ ଅମୀରକୁ ପଚରାଉଚରା କରିଛି। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛି। ତନାଘନା ପରେ ସିବିଆଇ କିଛି ଜରୁରୀ କାଗଜପତ୍ର ଜବତ କରିଛି। ଘଟଣା ସମ୍ପର୍କରେ ନା ସିବିଆଇ ଅଧିକାରୀ ମୁହଁ ଖୋଲିଛନ୍ତି ନା ସିଗ୍ନାଲ ଜେଇ।
ସାର୍, କଣ ପଚାରିଲେ ଅମୀର ସାର୍? ସାର୍, ଟିକେ ଟିକେ ସାର୍, ଆପଣଙ୍କର ସମ୍ପୃକ୍ତି ଅଛି ନା କଣ ପଚରା କଲା ସାର୍?
ଅମୀର ଖାନଙ୍କ ଘର ପଶ୍ଚିମବଙ୍ଗ ଡାକୁନି ଅଞ୍ଚଳରେ। 2 ବର୍ଷ ହେଲା ମାର୍କୋଣା, ରାଣୀତାଲ, ବାହାନଗା ଷ୍ଟେସନ ଦାୟିତ୍ୱ ତୁଲାଉଥିଲେ। ଘର ମାଲିକ କହିଛନ୍ତି, ଅମୀର ଭାରି ଭଲ ଲୋକ। ଦୁର୍ଘଟଣା ପରଠାରୁ ତାଙ୍କ ଦେଖା ମିଳୁନଥିବା ବେଳେ ତାଙ୍କ ଘରେ ତାଲା ଝୁଲୁଥିଲା।
ସେ ତ ନିହାତି ଭଲ ଲୋକ, ମୁଁ ଜାଣିଛି। ତାଙ୍କଟା ୱେଷ୍ଟବେଙ୍ଗଲ। ମୁଁ ତ କାଲି ଆସିଲି ଭୁବନେଶ୍ୱରରୁ। କାଲି ଆସିଲା ପରେ ଦେଖିଲି ଯେ ଘର ସିଲ୍ ହେଇଛି। ନା, ମୋତେ କିଛି ଇନଫର୍ମେସନ୍ ନାହିଁ। ସବୁ ପୁରା ପୂର୍ଣ୍ଣ ମାତ୍ରାରେ କୋଅପରେଟ୍ କରିବି।
2 ତାରିଖରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାର ତଦନ୍ତ ଭାର ନେବା ପରଠୁ ସିବିଆଇ ଏହା ପଛର କାରଣ ଖୋଜୁଛି। ଏଯାଏଁ ଷ୍ଟେସନ ମ୍ୟାନେଜରଙ୍କ ସମେତ ଏକାଧିକ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କୁ ଏକାଧିକ ଥର ପଚରାଉଚରା କରିବା ସହ ବୟାନ ରେକର୍ଡ କରିଛନ୍ତି ତଦନ୍ତକାରୀ ଟିମ୍। ଦୁର୍ଘଟଣା ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟିଜନିତ ଜାଣିବା ପାଇଁ ବୈଷୟିକ ଅଧିକାରୀଙ୍କ ସହାୟତା ବି ଲୋଡ଼ାଯାଇଛି। ତେବେ କିଛି କର୍ମଚାରୀ ଫେରାର ଥିବା ନେଇ ଯେଉଁ ଖବର ଆସୁଛି, ତାକୁ ଖଣ୍ଡନ କରିଛନ୍ତି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ସିପିଆର୍ଓ ଆଦିତ୍ୟ କୁମାର ଚୌଧୁରୀ। ସବୁ ଷ୍ଟାଫ୍ ଉପସ୍ଥିତ ଅଛନ୍ତି ବୋଲି ସେ କହିଛନ୍ତି।
ऐसे कुछ मीडिया रिपोर्ट्स आ रहे हैं कि जो बाहानगा बाजार के स्टाफ थे वो एब्सकॉन्डिंग है और वो मिसिंग है, बट ये फैक्चुअली सही नहीं है। जो सारे स्टाफ हैं स्टेशन के, सारे प्रेजेंट हैं और इंक्वायरी के पार्ट है एंड जहाँ जहाँ उनको सीआरएस और सीबीआई की टीम जा रही है, वो एज रिक्वायरमेंट वहाँ पर पहुँच रहे हैं।
ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।